ଜେଇଇରେ କମାଲ କଲେ ଓଡି଼ଶାର ଯାଆଁଳା ଭାଇ। ଭୁବନେଶ୍ୱରର ମହରୁଫ ଏବଂ ମସରୁର ଅହମ୍ମଦ ଖାନଙ୍କ ସଫଳତା। ଏକା ସାଙ୍ଗରେ ଗୋଟିଏ ସିଫ୍ଟରେ ପରୀକ୍ଷା ଦେଇ ସମାନ ନମ୍ବର ରଖିଛନ୍ତି ଏମାନେ। 99.98 ପରସେଣ୍ଟାଇଲ ରଖି ସଫଳତା ହାସଲ କରିଛନ୍ତି ଦୁଇ ଭାଇ। ରାଜସ୍ଥାନ କୋଟାରେ ଦୁଇ ଭାଇ କୋଚିଂ ନେଉଥିଲେ। ଆଗକୁ ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଭବିଷ୍ୟତରେ ଆଇଏଏସ୍ ହେବାକୁ ଇଚ୍ଛା ରଖିଛନ୍ତି ଏମାନେ। ପୁଅର ସଫଳତା ପରେ ପରିବାରରେ ବି ସେଲିବ୍ରେସନର ମାହୋଲ। ଜେଇଇ ମେନ୍ ସେସନ 1ର ପରୀକ୍ଷା ଫଳ ସାମ୍ନାକୁ ଆସିଛି ଏବଂ ଓଡି଼ଶାର ଯାଆଁଳା ଭାଇଙ୍କର ସଫଳତା ଦେଖିଛି ପୁରା ଓଡ଼ିଶା। ଏକା ସାଙ୍ଗରେ ଗୋଟିଏ ସିଫ୍ଟରେ ପରୀକ୍ଷା ଦେଇ ସମାନ ନମ୍ବର ରଖିଛନ୍ତି ଦୁଇ ଭାଇ। 99.98 ପରସେଣ୍ଟାଇଲ ରଖି ସଫଳତା ହାସଲ କରିଛନ୍ତି ଏ ଦୁଇ ଭାଇ। ରାଜସ୍ଥାନ କୋଟାରେ ଦୁଇ ଭାଇ କୋଚିଂ ନେଉଥିଲେ ଏବଂ ଆଗକୁ ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ଏମାନେ। ଭବିଷ୍ୟତରେ ଆଇଏଏସ୍ ରଖିବାକୁ ବି ଲକ୍ଷ୍ୟ, ଆଇଏଏସ୍ ବନିବାକୁ ବି ଲକ୍ଷ୍ୟ ରଖିଛନ୍ତି। ପୁଅର ସଫଳତା ପରେ ପରିବାରରେ ବର୍ତ୍ତମାନ ସେଲିବ୍ରେସନର ମାହୋଲ। ଯେଉଁପରି ଭାବରେ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ, ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାର ଲକ୍ଷ୍ୟ ରଖିଛନ୍ତି ଦୁଇ ଭାଇ। ଭବିଷ୍ୟତରେ ଆଇଏଏସ୍ ହେବାକୁ ଇଚ୍ଛା ମଧ୍ୟ ରଖିଛନ୍ତି ଏବଂ 99.98 ପରସେଣ୍ଟାଇଲ ରଖି ସଫଳତା ହାସଲ କରିଛନ୍ତି ଏ ଦୁଇ ଭାଇ। ଜେଇଇରେ କମାଲ କରିଛନ୍ତି ଓଡି଼ଶାର ଯାଆଁଳା ଭାଇ। ଭୁବନେଶ୍ୱର ମହରୁଫ ଏବଂ ମସରୁର ଅହମ୍ମଦ ଖାନଙ୍କ ସଫଳତା ଦେଖିଛି ପୁରା ଓଡ଼ିଶା। ଏକା ସାଙ୍ଗରେ ଗୋଟିଏ ସିଫ୍ଟରେ ପରୀକ୍ଷା ଦେଇ ସମାନ ନମ୍ବର ରଖିଛନ୍ତି ଦୁଇ ଭାଇ ଏବଂ ଏ ଖବର ସାମ୍ନାକୁ ଆସିବା ପରେ ପରିବାରରେ ଖୁସିର ମାହୋଲ ଏବଂ ବିଭିନ୍ନ ସ୍ଥାନରେ ଶୁଭେଚ୍ଛୁଙ୍କର ମଧ୍ୟ ପ୍ରଶଂସା ଏବଂ ଶୁଭେଚ୍ଛାର ସୁଅ ଛୁଟୁଛି। ବର୍ତ୍ତମାନ ଆଗକୁ ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ଏମାନେ ଲକ୍ଷ୍ୟ ରଖିଛନ୍ତି। ତେବେ ଯେଉଁପରି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଦୁଇ ଭାଇଙ୍କର, ଭୁବନେଶ୍ୱର ମହରୁଫ ଏବଂ ମସରୁର ଅହମ୍ମଦ ଖାନ, ତାଙ୍କର ସଫଳତା ଜେଇଇ ମେନ୍ ସେସନ 1 ପରୀକ୍ଷା ଫଳରେ ନଜରକୁ ଆସିଛି। 99.98 ପରସେଣ୍ଟାଇଲ ରଖି ସଫଳତା ହାସଲ କରିଛନ୍ତି ଦୁଇ ଭାଇ। ରାଜସ୍ଥାନ କୋଟାରେ ଦୁଇ ଭାଇ କୋଚିଂ ନେଉଥିଲେ। ଆଗକୁ ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଭବିଷ୍ୟତରେ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଭାଇ। ପୁଅମାନଙ୍କର ସଫଳତା ପରେ ପରିବାରରେ ସେଲିବ୍ରେସନର ମାହୋଲ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଜେଇଇରେ କମାଲ କରିଛନ୍ତି ଓଡି଼ଶାର ଯାଆଁଳା ଭାଇ। ଦୀର୍ଘ ସମୟର ଯେଉଁ ପରିଶ୍ରମ, ତାହା ଶେଷରେ ସଫଳତାର ରୂପ ନେଇଛି ଏବଂ ଆଶ୍ଚର୍ଯ୍ୟର କଥା, ଏକା ସାଙ୍ଗରେ ଗୋଟିଏ ସିଫ୍ଟରେ ପରୀକ୍ଷା ଦେଇ ସମାନ ନମ୍ବର ରଖିଛନ୍ତି ଦୁଇ ଭାଇ।
मैं क्लास 10 से कोटा में हूँ। 3 साल से जो कोचिंग के जो मटेरियल है उनको फॉलो कर रहा हूँ। जो टीचर के गाइडेंस है उनको फॉलो करता था। जो टेस्ट रेगुलर होते थे उनके डाउट्स को देखता था, रिविजिट करता था। जो नहीं बन पाते थे टीचर से पूछता था और उनको बार बार देख के ही उससे सीख मिलती थी और भाई से भी मोटिवेशन मिलता था। अप एंड डाउन टेस्ट में चलता रहता था, हमेशा मोटिवेट रहते रहा और जेईई मेन में अच्छा मार्क्स हासिल किया।
आप दोनों में काफी कुछ सेम है, शुरुआत से अंक भी सेम है, क्या पढ़ाई भी साथ साथ करते थे आप लोग?
हाँ, पढ़ाई भी साथ साथ करते थे। हम लोग दोनों का स्टडी टाइम सेम था, एक ही स्टडी टेबल पे बैठते थे। दोनों ने एक दूसरे को मोटिवेट किया है, एक दूसरे से ही सीखा।
तब से एक साथ पढ़ना रहता था, एक साथ डाउट क्लियर करते थे, एक साथ सेम टाइम पे ही स्टडी करते थे और मोटिवेट भी करते थे एक दूसरे को कम नंबर आने पर, तो उससे एक हेल्दी कंपटीशन भी बना रहता था, परफॉर्मेंस भी इम्प्रूव होता गया।
ଆପଣ ଶୁଣୁଥିଲେ ବର୍ତ୍ତମାନ ପ୍ରତିକ୍ରିୟା। ଦୀର୍ଘ ସମୟରେ ଯେଉଁ ପରିଶ୍ରମ ରହିଛି, ତା ଶେଷରେ ସଫଳତାର ରୂପ ନେଇଛି ଏବଂ ଭୁବନେଶ୍ୱରର ଏଇ ଯାଆଁଳା ଭାଇ, ଓଡି଼ଶାର ଯାଆଁଳା ଭାଇ ସଫଳତା ନିଜର ସାମ୍ନାକୁ ଆଣିଛନ୍ତି। ଯେମିତି ଭାବରେ 99.98 ପରସେଣ୍ଟାଇଲ ରଖି ସଫଳତା ହାସଲ କରିଛନ୍ତି ଏ ଦୁଇ ଭାଇ। ଆଗକୁ ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାର ଏମାନଙ୍କର ଲକ୍ଷ୍ୟ ଅଛି। ଭବିଷ୍ୟତରେ ଆଇଏଏସ୍ ହେବାକୁ ମଧ୍ୟ ଏମାନେ ଲକ୍ଷ୍ୟ ରଖିଛନ୍ତି, ଇଚ୍ଛା ମଧ୍ୟ ରଖିଛନ୍ତି। ତେବେ ପୁଅମାନଙ୍କର ସଫଳତା ପରେ ପରିବାରରେ ସେଲିବ୍ରେସନ ମାହୋଲ। ଭୁବନେଶ୍ୱରର ମହରୁଫ ଏବଂ ମସରୁର ଅହମ୍ମଦ ଖାନଙ୍କ ସଫଳତା। ଏକା ସାଙ୍ଗରେ ଗୋଟିଏ ସିଫ୍ଟରେ ପରୀକ୍ଷା ଦେଇ ସମାନ ନମ୍ବର ରଖିଛନ୍ତି ଦୁଇ ଭାଇ। 99.98 ପରସେଣ୍ଟାଇଲ ରଖି ସଫଳତା ହାସଲ କରିଛନ୍ତି ଦୁଇ ଭାଇ। ରାଜସ୍ଥାନ କୋଟାରେ ଦୁଇ ଭାଇ କୋଚିଂ ନେଉଥିଲେ ଏବଂ ଆଗକୁ ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଜେଇଇ ମେନ୍ ସେସନ 1ର ପରୀକ୍ଷା ଫଳ ରିଲିଜ୍ ହୋଇଛି ଏବଂ ଓଡି଼ଶାର ଯାଆଁଳା ଭାଇଙ୍କ କମାଲ ଦେଖିଛି ପୁରା ଓଡ଼ିଶା ଏବଂ ତା ସହିତ ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ଏମାନଙ୍କର ପରବର୍ତ୍ତୀ ଲକ୍ଷ୍ୟ ଅଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ଦୀର୍ଘ ସମୟର ଯେଉଁ ଅପେକ୍ଷା ରହିଛି, ସେ ସବୁ ଅପେକ୍ଷାର ଅନ୍ତ ହୋଇଛି, କାହିଁକିନା ପରିଶ୍ରମ ସବୁବେଳେ ସଫଳତା ଆଣିଥାଏ, ତାକୁ ଏ ଦୁଇ ଭାଇ ପ୍ରତିପାଦିତ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ସିଫ୍ଟରେ ଏକା ସାଙ୍ଗରେ ପରୀକ୍ଷା ଦେଇକି ବି ସମାନ ନମ୍ବର।
ଦେଖନ୍ତୁ, ଯଦି କହିବା ଯେଉଁଭଳି ଭାବରେ ଜେଇ ମେନ୍ରେ ଓଡ଼ିଶାର ଦୁଇ ଭାଇ ସଫଳତା ଅର୍ଜନ କରିଛନ୍ତି ଏବଂ ସବୁଠୁ ଖୁସିର କଥା, ଆଶ୍ଚର୍ଯ୍ୟର ବି କଥା ଆମେ କହିପାରିବା ଯେ ଦୁଇ ଆଇଡେଣ୍ଟିକାଲ ଟ୍ୱିନ୍ସ ବ୍ରଦର, ଅର୍ଥାତ୍ ଯେଉଁ ଦୁଇ ଯାଆଁଳା ଭାଇଙ୍କର ଅନେକ ସାମଞ୍ଜସ୍ୟ ରହିଛି, ସେମାନେ ଏକା ସାଙ୍ଗରେ ପାଠ ପଢୁଥିଲେ, ଏକା ସାଙ୍ଗରେ ଗୋଟିଏ ଟେବୁଲରେ ବସି ପାଠ ପଢୁଥିଲେ, ନିଜର ପ୍ରୋବ୍ଲେମକୁ ସଲ୍ଭ କରୁଥିଲେ ଏବଂ ଦୁହେଁ ଦୁହିଁଙ୍କର ସହାୟିକା ମଧ୍ୟ ପାଲଟିଥିଲେ ବୋଲି ଦୁଇ ଭାଇ ଯାହା ପ୍ରତିକ୍ରିୟା ରଖିଛନ୍ତି। ଏବଂ ଦୁଇ ଭାଇ ଦୁଇ ଜଣଙ୍କର ସପୋର୍ଟର ମଧ୍ୟ ଥିଲେ। ସେମାନେ ଯେତେବେଳେ ଗତ 3 ବର୍ଷ ହେବ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଓଡ଼ିଶା ଛାଡି କୋଟାରେ ଯାଇ ଅହର୍ନିଶି ପରିଶ୍ରମ କରିଛନ୍ତି, ତାର ପରିଣାମ ସ୍ୱରୂପ ତାଙ୍କୁ ଫଳ ମଧ୍ୟ ମିଳିଛି। ଦୁହେଁ ମଧ୍ୟ ସମାନ ନମ୍ବର ରଖିଛନ୍ତି, 99.983534। ଅର୍ଥାତ୍ ଯେତେବେଳେ ଦୁଇ ଜଣ ସମାନ ନମ୍ବର ରଖିଛନ୍ତି, ତେଣୁ ତାଙ୍କର ଖୁସି କହିଲେ ମଧ୍ୟ ନ ସରେ। ଏବଂ ଦୁଇ ଜଣଙ୍କର ମଧ୍ୟ ସମାନ ସ୍ୱପ୍ନ ଦେଖିବା ପାଇଁ ମିଳିଛି ଯେ ପ୍ରଥମେ ଜେଇ ଆଡଭାନ୍ସକୁ ସେମାନେ କ୍ରାକ୍ କରିବେ, ବମ୍ବେ ଆଇଆଇଟିରେ କମ୍ପ୍ୟୁଟର ସାଇନ୍ସରେ ପାଠ ପଢିବା ପାଇଁ ସ୍ୱପ୍ନ ଦେଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେତିକିରେ ନ ଅଟକି ଯାଇ ଆଇଏଏସ୍ କୁ କିଭଳି ଭାବରେ ଆମେ ଯଦି କହିବା ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ମଧ୍ୟ ସଫଳତା ବା କୃତକାର୍ଯ୍ୟ ହେବେ, ସେଥିପାଇଁ ମଧ୍ୟ ସେମାନେ ଲକ୍ଷ୍ୟ ରଖିଥିବା କହିଛନ୍ତି। ଏବଂ ଇଏ ହେଉଛି ସବୁଠାରୁ ବଡ ଉଦାହରଣ ଯେ ଯେତେବେଳେ ଆଇଡେଣ୍ଟିକାଲ ଟ୍ୱିନ୍ସ ବା ଯାଆଁଳା ଭାଇଙ୍କ କଥା କୁହାଯାଉଛି, ସେମାନଙ୍କ ଭିତରେ ଅନେକ ସାମଞ୍ଜସ୍ୟ ରହିଛି। ସେମାନେ ଏକା ସାଙ୍ଗରେ ପରିଶ୍ରମ କରି କିଭଳି ଭାବରେ ଏକା ମାର୍କ ମଧ୍ୟ ଆଣିଛନ୍ତି, ଏକା ସାଙ୍ଗରେ ପାଠ ପଢୁଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ଏକା ସାଙ୍ଗରେ ଖୁସି ମଧ୍ୟ କରିଛି। ଏହା ପଛରେ ଆମେ ଯଦି କହିବା, ଓଡ଼ିଶାରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଛନ୍ତି। ଦଶମ ପରେ ସେମାନେ କୋଟାକୁ ଯାଇଥିଲେ। ତାଙ୍କ ସହିତ ତାଙ୍କ ମା, ଯିଏ ସ୍ତ୍ରୀ ଓ ପ୍ରସୂତି ବିଭାଗର ଜଣେ ଡାକ୍ତର ମଧ୍ୟ, ତାଙ୍କ ଚାକିରି ଛାଡି ଦୁଇ ପୁଅଙ୍କ ପଛରେ ସେ ନିଜକୁ ନିୟୋଜିତ କରିଦେଇଛନ୍ତି ଏବଂ କୋଟାରେ ରହି ସେମାନେ ପାଠ ପଢୁଥିଲେ। ମା ମଧ୍ୟ ସେଠି ଚାକିରି ଛାଡି ରହିଛନ୍ତି, ତାଙ୍କ ସହିତ ଅନେକ ପରିଶ୍ରମ କରିଛନ୍ତି ଏବଂ ସେ ପରିଶ୍ରମର ଫଳ ଯେତେବେଳେ ଆଜି ତାଙ୍କୁ ମିଳିଛି, ସପରିବାର ବେଶ ଖୁସି ପ୍ରକାଶ କରିଛନ୍ତି। ଏବଂ ଆଗକୁ ଲକ୍ଷ୍ୟ ହଉଛି ଜେଇ ଆଡଭାନ୍ସକୁ କ୍ରାକ୍ କରି ଆଇଆଇଟି ବମ୍ବେ, ଯାହାକୁ ଟପ୍ ଇନଷ୍ଟିଚ୍ୟୁଟ ବୋଲି କୁହାଯାଏ ଆଇଆଇଟି, ଏବଂ ସେଠି ଖୁବ କମ ଛାତ୍ରଛାତ୍ରୀ ପାଠ ପଢିବାର ସୁଯୋଗ ପାଇଥାନ୍ତି ଏବଂ ତାଙ୍କ ଭିତରେ କିଭଳି ଭାବରେ ନିଜର ରାଙ୍କକୁ ବଜାୟ ରଖିବେ, ସେଥିପାଇଁ ସେମାନେ ବର୍ତ୍ତମାନ ପରିଶ୍ରମ ଜାରି ରଖିଥିବା କହିଛନ୍ତି।
ନିହାତି ଇଚ୍ଛା ରହିଛି ପରବର୍ତ୍ତୀ ସମୟରେ ସେମାନେ ଆଇଏଏସ୍ ହେବେ ଏବଂ ସେଥିପାଇଁ ନିଜ ଜୋଶ ଏବଂ ନିଜର ଉଦ୍ୟମ, ନିଷ୍ଠା ସିଧାସଳଖ ପ୍ରତିପାଦିତ କରିଛନ୍ତି ଜେଇ ମେନ୍ ସେସନ୍ 1 ପରୀକ୍ଷା ଫଳ ରେଜଲ୍ଟ ଆକାରରେ। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।